ଭଉଣୀମାନେ, କେମିତି ଅଛନ୍ତି ସବୁ? ରାଇଟ୍ ତ? ମିଷ୍ଟର ବ୍ରହ୍ମପୁରିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ବ୍ରହ୍ମପୁରିଆ ଲାଙ୍ଗୁଏଜରେ। ଗାଇସ୍, ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ନାଇଟ୍ରେ ଷ୍ଟାର୍ଟ ହେଉଛି, ମାନେ ଏବେ ଜଷ୍ଟ 10ଟା ହେଲା, ଠିକ୍ ଅଛି। ଆଜି 10ଟା ରାତିରେ ପୁରା ଷ୍ଟେସନରୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଆଜି, ଠିକ୍ ଅଛି। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି କ'ଣ ରିଜନ୍ଟା ରହୁଛି ନା, ଆଜି ଗୋଟେ ଟ୍ରାଭେଲ୍ ଅଛି, ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ଅଛି ଟୁର୍ ଆଣ୍ଡ ଟ୍ରାଭେଲ୍ର, ଆପଣମାନେ ଦେଖିପାରିବେ ଆଗକୁ, ଠିକ୍ ଷ୍ଟେଟ୍ ହେଇ ରହିବେ। ଆଉ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ ଡିଟେଲ୍ସ, କେତେ ଜଣ ଯାଉଛୁ, ମୁଁ ଆପଣଙ୍କୁ ଏଇଠୁ ପୁରା ଷ୍ଟାର୍ଟ କରୁଛି ଭିଡ଼ିଓଟା। ଆମର ବେଷ୍ଟ ଜର୍ଣ୍ଣି ପୁରା ବ୍ରହ୍ମପୁରରୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି। ଆଉ ଆମେ କେଉଁଠିକି ଯାଉଛୁ ମୁଁ ଡିଟେଲ୍ସ ରିଭିଲ୍ କରୁନି, କାହିଁକିନା ଭିଡ଼ିଓ ପୁରା ମଜା ଆସିବନି। ଆପଣମାନେ ପୁରା ଦେଖନ୍ତୁ ଷ୍ଟେଟ୍ ହୋଇ ରହିକି, ଆଉ ଭିଡ଼ିଓ ପୁରା ଦେଖନ୍ତୁ କେଉଁଠିକି ଯାଉଛୁ କ'ଣ ଆମେ, ଠିକ୍ ଅଛି, କେତେ ଦିନ ପାଇଁ ଯାଉଛୁ କ'ଣ, ଆପଣ ପୁରା ଭିଡ଼ିଓରେ ଦେଖନ୍ତୁ, ମଜା ଆସିଯିବ, ଠିକ୍ ଅଛି। ଆଗକୁ ଚାଲନ୍ତୁ।
अच्छी बात कही आप।
ଗାଇସ୍, ଦେଖିପାରୁଥିବେ ଏବେ ଷ୍ଟେସନର ନଜରାଟା 10ଟା 15 ହେଇଛି ରାତି। ଆଜି ଏମିତି ପ୍ରକାର ନଜରାଟା ଅଛି ଷ୍ଟେସନରେ, ତ ଅଳ୍ପ ଅଳ୍ପ ଗହଳି ଅଛି। ଏଇଟା ହେଉଛି ପ୍ଲାଟଫର୍ମ ନମ୍ବର ସେକେଣ୍ଡ, ଏଇଟା ପ୍ଲାଟଫର୍ମ 3, ଏଇଟା ଦେଖୁଛନ୍ତି ପ୍ଲାଟଫର୍ମ 3, ଆଉ ସେକେଣ୍ଡଟା ଫୋର୍ଥ। ଆମେ ଏବେ ବର୍ତ୍ତମାନ ଠିଆ ହେଇଛୁ ପ୍ଲାଟଫର୍ମ 2 ନମ୍ବର, ଦେଖିପାରୁଥିବେ। ଦେଖନ୍ତୁ, ସାନ ଭାଇ, ମମି ଯାଉଛନ୍ତି, ଆମେ 3 ଜଣ ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ ଆପଣ, ମୁଁ କହିଥିଲି ନା କିଏ କିଏ ଯାଉଛୁ। ଆମେ ଏବେ ବର୍ତ୍ତମାନ 3 ଜଣ ଯାଉଛୁ, ସାନ ଭାଇ, ମମି, ମୁଁ। ଆଜ୍ଞା, ଆପଣମାନେ ଏବେ ପୁରା ସର୍ଟରେ ଥିବେ, କାରଣ ଆମର ୟୁନିଫର୍ମ ଦେଖୁଥିବେ କୋଉଟା ପିନ୍ଧୁଛୁ, ଆମେ କୁଆଡ଼େ ଯାଉଛୁ, କ'ଣ ଡିଟେଲ୍ସ ପୁରା ଶୁଣି। ସାନ ଭାଇ ଅଛି, ଦେଖୁଥିବେ, ଏବେ ବାହାରୁଛୁ, ଠିକ୍ ଅଛି। ଗାଇସ୍, ମୁଁ ଏବେ ଆପଣମାନଙ୍କୁ ମାନେ ରିଭିଲ୍ କରିଦେଉଛି ଆମେ କେଉଁଠି ବର୍ତ୍ତମାନ ଆସିଛୁ, ଠିକ୍ ଅଛି। ଏବେ ଜଷ୍ଟ ଆମେ ପହଞ୍ଚିଲୁ, ମୁଁ ଆପଣଙ୍କୁ ଜଷ୍ଟ ରିଭିଲ୍ କରିଦେଉଛି, ତାପରେ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ମଜାଦାର ଅଛି। ଆମେ କେଉଁଠିକି ଯାଉଛୁ, କେମିତି, ଆଉ ଜଷ୍ଟ କେଉଁଠିରୁ କେଉଁଠିକି ଯାଉଛୁ, ଠିକ୍ ଅଛି, ଆଉ କ'ଣ କ'ଣ ଦର୍ଶନ କରୁଛୁ, ଡିଟେଲ୍ସ ଆପଣଙ୍କୁ ଆଗକୁ ମୁଁ ଭିଡ଼ିଓରେ ଦେଖାଇ ଦେଉଛି, ଠିକ୍ ଅଛି। ଏବେ ଜଷ୍ଟ ପହଞ୍ଚିଲୁ, ମୁଁ ବ୍ୟାକ୍ କ୍ୟାମେରା କରି ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ଗାଇସ୍, ଦେଖିପାରୁଥିବେ ଟିକେ ଅନ୍ଧାର ଅଛି, ଦେଖିପାରୁଥିବେ ମାନେ Telugu language with Hindi language, English language ଲେଖା ହେଇଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୀମାଚଳମ ଷ୍ଟେସନରେ, ଠିକ୍ ଅଛି। ଆମର ପ୍ରଭୁ ଆନ୍ଧ୍ରପ୍ରଦେଶର ପ୍ରସିଦ୍ଧ ଶ୍ରୀ ନରସିଂହ ସ୍ୱାମୀଙ୍କ ଏରିଆରେ ଆମେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଆମେ ମନ୍ଦିରକୁ ତ ଯାଇପାରିବୁନି, ଏବେ ଜଷ୍ଟ ଷ୍ଟେସନରେ ଟ୍ରେନ୍ ପହଞ୍ଚିଲା, ଆଉ 3ଟା ପରେ ହେଇଗଲା। ଆମେ ସେଠୁ ବଇଲୁ 11ଟାରେ, ଠିକ୍ ଅଛି। ଆମେ ବସିଲୁ 11ଟାରେ, ପହଞ୍ଚିଗଲା 3ଟା ପରେ ହେଇଗଲା, 3ଟା 10-15 ହେଇଗଲା, ଠିକ୍ ଅଛି। ତାପରେ ଗାଡ଼ି ବିଶାଖାପାଟଣା ପଳେଇଲା। ଆମେ ତ ମନ୍ଦିରକୁ ଏବେ ଯିବୁନି, ଗଲାବେଳକୁ 5:30 6:30 ହେଇଯିବ, ଠିକ୍ ଅଛି। ଏଇଠି ଟିକେ ମାନେ ଷ୍ଟେସନ ପାଖରେ କିଛି ରୁମ୍ରେ ରେଷ୍ଟ ନେବୁ, ତାପରେ ଆମେ ଯିବୁ। ଆପଣଙ୍କୁ ଏବେ ଦେଖେଇ ଦେଉଛି ଷ୍ଟେସନର ନଜରାଟା କିଛି ଏମିତି ଅଛି, ଦେଖିପାରୁଥିବେ। ଗାଇସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, କାରଣ ଏବେ ବର୍ତ୍ତମାନ ସକାଳ ଷ୍ଟାର୍ଟ ହେଇଗଲାଣି, ଠିକ୍ ଅଛି। ଆଉ ବର୍ତ୍ତମାନ ଆମେ ଏବେ ଅଛୁ ଆମର ଏକ ଭଲ ମାନେ ଗୁଡ୍ ଡେଷ୍ଟିନେସନରେ ଅଛୁ। ଏବେ ବର୍ତ୍ତମାନ ଆମେ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚିଗଲୁ। ଆମେ କେଉଁଠି ପହଞ୍ଚିଲୁ ନା, ଏବେ ଜଷ୍ଟ ସୀମାଚଳମ ଷ୍ଟେସନରେ ଆମେ ପହଞ୍ଚିଲୁ। ମୋ ବ୍ୟାକ୍ରେ ଦେଖୁଥିବେ, ଏଇଟା ସୀମାଚଳମ ଷ୍ଟେସନ, ଯାହାକି ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ଏକ ପୌରାଣିକ ମନ୍ଦିର, ଯାହାକି ନରସିଂହ ସ୍ୱାମୀଙ୍କର ମନ୍ଦିର। ଏବେ ଜଷ୍ଟ ଆମେ ପହଞ୍ଚିଲୁ ଷ୍ଟେସନରେ, ଠିକ୍ ଅଛି। ଷ୍ଟେସନରେ ପହଞ୍ଚିଲୁ। ମୁଁ ଆପଣଙ୍କୁ ଡିଟେଲ୍ସ ଆମେ ପୁରା ମୁଁ ଭିଡ଼ିଓରେ କହୁଛି କେଉଁଠି ଆମେ ଯାଉଛୁ ଡିଟେଲ୍ସ, ଠିକ୍ ଅଛି। ଆମେ ବର୍ତ୍ତମାନ ଏଇଠୁ ଯିବୁ ବାଇଲୁଡ଼ୁ, ଯାହା ଗୋଟେ ଅଛି ମନ୍ଦିର ଆନ୍ଧ୍ରପ୍ରଦେଶର, ଠିକ୍ ଅଛି, ବାୟାଥର, ସେଇଠିକି ଆମେ ବର୍ତ୍ତମାନ ଯିବୁ ସକାଳକୁ। କିଛି ସମୟ ରେଷ୍ଟ ନେବୁ, ଗାଡ଼ି ଜଲ୍ଦି ପହଞ୍ଚିଦେଲା, ଠିକ୍ ଅଛି। ରାତ୍ର 11ଟା ସମୟରେ ଆମେ ବସିଲୁ ବ୍ରହ୍ମପୁର ଷ୍ଟେସନରୁ, ଆଉ ବର୍ତ୍ତମାନ ପହଞ୍ଚିଲୁ 3ଟା 15ରେ, ଠିକ୍ ଅଛି। 4-5 ଘଣ୍ଟା ଲାଗୁଛି, ଠିକ୍ ଅଛି। ଗାଡ଼ି ଯେଉଁ ଲେଟ୍ ଥିଲା, ତେଣୁକରି କିଛି ସମୟ ଲେଟ୍ରେ ଆସିଲା। ଆଉ ସକାଳ 5:30 6ଟାକୁ ଆମେ ବାବାଙ୍କ ମନ୍ଦିରକୁ ଯିବୁ, ଦର୍ଶନ କରିବୁ। ଆଉ ଯାହା ସେଇଠି ରହୁଛି ଭିଡ଼ିଓ ଆପଣମାନଙ୍କୁ ଆମର ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ କରି ଆପଣମାନଙ୍କୁ ପ୍ରକାଶ କରିବୁ, ଠିକ୍ ଅଛି। ଚାଲନ୍ତୁ।
ଗାଇସ୍, ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖିଲି, ଆପଣମାନଙ୍କୁ ବି ସେୟାର କରିବା ପାଇଁ ଭିଡ଼ିଓଟା କଲି। ଏବେ ବର୍ତ୍ତମାନ 5ଟା 11 ହେଇଛି, ପାହାନ୍ତିଆ ସମୟଟା। ଷ୍ଟେସନ ପାଖରେ ଆପଣ ପଛ
2 hours later.
ଦେଖିପାରୁଥିବେ। ଦେଖନ୍ତୁ, ମାନେ ଦୁଇଟା ତାରା ପୁରା ଜଏଣ୍ଟରେ ଅଛନ୍ତି। ଅତି ସୁନ୍ଦର ଦୃଶ୍ୟଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଏବେ 5ଟା 11 ହେଇଛି ବର୍ତ୍ତମାନ। ଦୁଇଟା ତାରା ଦେଖନ୍ତୁ, ଦୁଇଟା ତାରା ପୁରା ମାନେ ମିଶିକି ଅଛନ୍ତି। ଆପଣମାନେ ଯଦି ଦେଖିପାରୁଛନ୍ତି, କମେଣ୍ଟ କରନ୍ତୁ, ଏଇଟା ଦୁଇଟା ତାରା କ'ଣ। ଗାଇସ୍, ମୁଁ ବର୍ତ୍ତମାନ ସୀମାଚଳ ଷ୍ଟେସନଟା ଆପଣଙ୍କୁ ଦେଖାଉଛି। ବହୁତ ପୁରା ମାନେ ଆନ୍ଧ୍ରା ଡେଭଲପ୍ ହେଇଯାଇଛି, ଠିକ୍ ଅଛି। ମୁଁ ଆସିଥିଲି ମାନେ ସେଭେନ୍ଥ ଏଇଥ୍ ପଢ଼ୁଥିଲି, ଠିକ୍ ଅଛି, ମାନେ 18-19 ବର୍ଷ ତଳେ ଆସିଥିଲି। ବହୁତ ମାନେ ଏତେ ଡେଭଲପ୍ ନଥିଲା। ଏବେ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟ ପୁରା ଡେଭଲପ୍ କରିଦେଇଛି ଷ୍ଟେସନଟା। ଏତେ ନଥିଲା, ଏବେ ପୁରା ମାନେ ଘର ଦ୍ୱାର ହେଇକି ପୁରା ଡେଭଲପ୍ ହେଇଯାଇଛି ଏରିଆଟା। ଆପଣମାନେ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ପୁରା ଡେଭଲପ୍ ହେଇଯାଇଛି। ହଁ, ଆମେ ଆସି 18-19 ବର୍ଷ ହେଇଯିବ ତ ନାଇକି ସେତେବେଳୁ ଆସିବାର। ସେତେବେଳୁ ଆସିଲା ବେଳକୁ ପୁରା କିଛି ନଥିଲା, ଏବେ ପୁରା ଡେଭଲପ୍ ହେଇଗଲାଣି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମନେ ରଖିଥିବେ, ସାଉଥ୍ ସୀମାଚଳ ଷ୍ଟେସନ ଗୋଟେ ଅଛି, ସେଇଠି ଗାଡ଼ି ରହୁନି ଟୋଟାଲ୍। ପୁରା ଡାଇରେକ୍ଟ ସୀମାଚଳମର ମେନ୍ ଷ୍ଟେସନରେ ଆପଣଙ୍କୁ ରଖିଦେବ ଗାଡ଼ି, ଠିକ୍ ଅଛି। ଏଇଠୁ ଓହ୍ଲେଇକି ଆପଣ ଯାଇପାରିବେ ମନ୍ଦିରକୁ। ମନ୍ଦିର ଏଇଠୁ ଜଷ୍ଟ 4 କିଲୋମିଟର, ଠିକ୍ ଅଛି। ମ୍ୟାପ୍ରେ ଦେଖାଉଛି 4 କିଲୋମିଟର। ଆଉ ଯଦି ବାଇଲୁଡ଼ୁ ଯିବେ ମାନେ ଏଇଠୁ 9 କିଲୋମିଟର। ଜଷ୍ଟ ଟାଉନ୍ ବସ୍ ଧରି ଯାଇପାରିବେ, ଅଟୋରେ ବି ଯାଇପାରିବେ, ରିଜର୍ଭେସନ୍ କରି ମଧ୍ୟ ଯାଇପାରିବେ, ଠିକ୍ ଅଛି। ପୁରା ଦେଖନ୍ତୁ, ପୁରା ଡେଭଲପ୍ ହେଇଯାଇଛି ଏରିଆଟା। ବାহ, ପୁରା ଅସମ ପୁରା। ଆଉ ଭ୍ୟୁ ତ ଆପଣମାନଙ୍କୁ ଦେଖେଇଲି, ପୁରା ଭ୍ୟୁ ବି ବଢ଼ିଆ ଅଛି, ଭ୍ୟୁ ବି ବଢ଼ିଆ ପୁରା। ବିଲ୍ଡିଂ କନଷ୍ଟ୍ରକ୍ସନ୍ ଦେଖନ୍ତୁ, ବଢ଼ିଆ ବନେଇଛନ୍ତି। ବିଲ୍ଡିଂ କନଷ୍ଟ୍ରକ୍ସନ୍ ପୁରା ବଢ଼ିଆ ବନେଇଛନ୍ତି। କନଷ୍ଟ୍ରକ୍ସନ୍ କାମ ବେଷ୍ଟ କରି ବହୁତ ଭଲ ଅଛି। ଇନଫ୍ରାଷ୍ଟ୍ରକ୍ଚର କାମ ପୁରା ମାନେ ହାଇ ଲେଭେଲ୍ କାମ ଅଛି। ଏବେ ଟିକେ ଷ୍ଟେସନ୍ ମାନେ ଗାଡ଼ିରେ ବସିକି ଆସିଥିଲୁ। ଏବେ ସକାଳଟା ଜଷ୍ଟ ଏବେ ଟିକେ ଫ୍ରେଶ୍ ଫାସ୍ ହେଇଗଲୁ ଟିକେ। ଆପଣ ବି ଦେଖେଇଦେବେ, ପୁରା ଷ୍ଟେସନରୁ ଆସୁ ଆସୁ ସାଇଡ଼୍ ଗୋଟେ ଶୌଚାଳୟଟି ଅଛି। ଯଦି ନାହିଁ, ଆପଣ ପୁରା ଅଟୋ ଷ୍ଟାଣ୍ଡ ଅଛି, ମେନ୍ ଅଟୋ ଷ୍ଟାଣ୍ଡ ସେଠି ଦୁଇ ତିନିଟା ଅଛି। ଆପଣ ଗୁଗଲରେ ବି ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ, ଦୁଇ ତିନିଟା ଅଛି ସେଇଠି ଶୌଚାଳୟ। କ'ଣ ପାଇଁ ନା ଷ୍ଟେସନ୍ ସାଇଡ଼୍ ଗୋଟେ ଅଛି, ସିଏ ଲୋକ ଦେଖି ରେଟ୍ ନେଉଛି, ଠିକ୍ ଅଛି। ଆପଣ ଅଟୋ ଷ୍ଟାଣ୍ଡ ପାଖକୁ ପଳେଇବେ, ସେଠି 10 ଟଙ୍କା 15 ଟଙ୍କା ନେବ। ଫ୍ରିରେ ଗାଧା ପାଧା କରି, ଠିକ୍ ଅଛି। ଫାଷ୍ଟ ନିତ୍ୟକର୍ମଟା ସାରିଦେ। ଆମେ ଗାଧା ପାଧା ଏବେ ହେଇନୁ, ଏବେ ଯିବୁ, ଜଷ୍ଟ ଗାଧା ପାଧା କରିଦେବୁ। ଅଟୋ ଷ୍ଟାଣ୍ଡ ପାଖରେ ଅଛି ଶୌଚାଳୟଟା। ଗାଧା ପାଧା କଲା ପରେ ତାପରେ ଯିବୁ ଠାକୁରଙ୍କ ଦର୍ଶନ ପାଇଁ। ମାନେ ବାଇଲୁଡ଼ୁଙ୍କୁ ଫାଷ୍ଟ ଦର୍ଶନ କରିଦେବୁ। ସେଠୁ କଲା ପରେ ହିଁ ନରସିଂହନାଥଙ୍କ ପାଖକୁ ଆଉ ଥରେ ପୁଣି ରିଟର୍ଣ୍ଣ ହେବୁ ଦର୍ଶନ କରିକି। ସାନ ଭାଇ ଦେଖୁଥିବେ, ସାନ ଭାଇ ମମି ଆସୁଛନ୍ତି। ସାନ ଭାଇର ଯେହେତୁ ଆମର ଗୋଟେ ବହୁତ ଦିନରୁ ରହିଯାଇଛି ସହଣିକ, ମାନେ ଠାକୁରଙ୍କ ପାଖରେ ଚୁଟି କଢ଼ା ହେବ, ମାନସିକ ରହିଛି, ଠିକ୍ ଅଛି। ମାନସିକ ପୂର୍ଣ୍ଣ କରିବା ପାଇଁ ଆମେ ଆସିଛୁ, ଠିକ୍ ଅଛି। ଏକାନ ଯିବା ନା? ମାନସିକ ରହିଯାଇଥିଲା ବହୁତ ଦିନ ହେବ, ଠିକ୍ ଅଛି। ଏଇଟା ରହିବା ଠାକୁରଙ୍କ ମାନସିକ ଅଧୁରା ରହିବା ଠିକ୍ ନୁହେଁ। ଯେହେତୁ ସେ ମୁମ୍ବାଇରୁ ଏବେ ଆସିଛି ବର୍ତ୍ତମାନ, ଆପଣ ତ ଭିଡ଼ିଓରେ ଦେଖିପାରୁଥିବେ ଆଜ୍ଞା ଭିଡ଼ିଓରେ। ଆଉ ଏବେ ମାନସିକଟା ପୂର୍ଣ୍ଣ ହେଇଗଲା ପରେ ଆମେ ପଳେଇବୁ। ଆପଣ ଚାଲନ୍ତୁ ଆଗକୁ, ମୁଁ ଭିଡ଼ିଓ ଦେଖାଉଛି, ସବୁ ଭଲ ଭଲ ସିନ୍ ଅଛି। ସକାଳୁ ସକାଳୁ ଗାଈ ଚା ଟିକେ ନ ମାରିଲେ ଭଲ ଲାଗିବନି, ତେଣୁକରି ଫାଷ୍ଟ ଆସିଲୁ ଭାଇଙ୍କ ଦୋକାନରୁ ଚା ଟିକେ ମାରିଲୁ।
Thanks.
ଆପଣ ଯଦି ଷ୍ଟେସନରୁ ଆସୁଛନ୍ତି, ଷ୍ଟେସନରୁ ଡାଇରେକ୍ଟ ଏଇଟା ଶୌଚାଳୟଟା ରହୁଛି, ଆପଣମାନେ ଆସିପାରିବେ, ଠିକ୍ ଅଛି। ଏଇଟା ଶୌଚାଳୟ ଷ୍ଟେସନ ପାଖରେ ପୁରା ଅଛି, ଷ୍ଟେସନ ଭିତରେ ବି ଅଛି ଆଉ ଷ୍ଟେସନ ପାଖରେ ବି ଏଇଟା ଅଛି, ମେନ୍ ଅଛି।
ଗାଧା ପାଧା କରିପାରିବେ। ଯଦି ଏଇଠିକି ଆସିବେ ମାନେ ଶୌଚାଳୟକୁ, ବହୁତ ଭଲ ସୁବିଧା ଅଛି ତାଙ୍କର ମ୍ୟୁନିସିପାଲିଟିର ଆନ୍ଧ୍ରା ବିଶାଖାପାଟଣା। ଏଇଠି ଗାଧେଇବା ରୁମ୍ଟା, ଠିକ୍ ଅଛି। ଏଇଟା ମାନେ ଏଇଟା ଲେଟ୍ରିନ୍ଟା। ହ୍ୟାଣ୍ଡିକ୍ୟାପ୍ଟେଡ଼ ମାନଙ୍କ ପାଇଁ ବି ଭଲ ସୁବିଧା ଅଛି, ଚିଲଡ୍ରେନ୍ ମାନଙ୍କ ପାଇଁ ବି ଭଲ ସୁବିଧା ଅଛି। ଦେଖିପାରୁଥିବେ, ଭଲ ଫ୍ୟାସିଲିଟି ଅଛି। ଏଇଟା ଷ୍ଟେସନର ମୁହଁରେ, ଆପଣ ଆସିପାରିବେ ଏଇଠି, ଠିକ୍ ଅଛି।
अच्छी बात कही आप।